ବ୍ୟବଧାନରେ ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ୧୫୦୧ କେଜି ୨୫୦ ଗ୍ରାମ ଗଞ୍ଜେଇ ଜବତ ସହ ଜଣକୁ ଗିରଫ କରିଛି। ସବୁଜ ସହର ବଳୟରେ ମାଲକାନଗିରି ଜିଲ୍ଲା। ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ରାଜତ୍ୱ ବଢ଼ିବାରେ ଲାଗିଛି। ଚିତ୍ରକୋଣ୍ଡା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରେଖାପାଲି ଗ୍ରାମ ନିକଟରେ ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଏକ ଟାଟା ପିକଅପ୍ ଭ୍ୟାନ୍କୁ ଟ୍ରେସିଂ କରିଥିଲେ। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବାର ଦେଖି ତାକୁ ଅଟକାଇ ଯାଞ୍ଚ ବେଳେ ଗାଡ଼ିରେ ବିପୁଳ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଗାଡ଼ିର ଡ୍ରାଇଭରକୁ ଗିରଫ ସହ ୧୫୦୧ କେଜି ୨୫୦ ଗ୍ରାମ ଗଞ୍ଜେଇକୁ ଜବତ କରିଥିଲେ। ଉକ୍ତ ଗଞ୍ଜେଇ ଚିତ୍ରକୋଣ୍ଡା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଆମ୍ବାଗିପେଟା ଜିଲ୍ଲା ପୂର୍ବ ଗୋଦାବରୀର ନାଗାବାଟୁଲା ବାବୁ ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡା ପୋଲିସ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।